ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଥିବା କଥା କହୁଛନ୍ତି, ହେଲେ ଓଡ଼ିଆ ଭାଷାର ଧଜ୍ୟା ଉଡ଼ାଉଛନ୍ତି ଅଣ ଓଡ଼ିଆ ଠିକାଦାର। ଓଡ଼ିଆ ଭାଷାକୁ ବିକୃତ କରି ଲଗାଯାଉଛି ହୋର୍ଡିଂ। ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ହେଲେ ଦୁଃଖର କଥା, ଓଡ଼ିଆ ଭାଷାକୁ ବିକୃତ କରି ଅଣ ଓଡ଼ିଆ ଠିକାଦାର ହୋର୍ଡିଂ ଲଗାଉଛନ୍ତି। ଏଥିପ୍ରତି କାହାର ନିଘା ନଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଜିଲ୍ଲାର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଜାତୀୟ ରାଜପଥରେ ସ୍ଥାନୀୟ ଅଞ୍ଚଳ ନାମ ବିକୃତ କରି ହୋର୍ଡିଂ ଲଗାଇଛନ୍ତି। ଫଳରେ ବାହାର ଅଞ୍ଚଳବାସୀ ଏ ଅଞ୍ଚଳକୁ ବିକୃତ ନାମରେ ଜାଣିବା ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ସୂଚନା ଅଧିକାର କର୍ମୀ ବିରୋଧ କରିଛନ୍ତି। ଏବେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଉନ୍ନତିକରଣ ନିର୍ମାଣ କାର୍ଯ୍ୟ ଚାଲିଛି। ରାସ୍ତାର ବିଭିନ୍ନ ଅଞ୍ଚଳର ନାମ ଚିହ୍ନଟ ହୋର୍ଡିଂ ଲାଗିଛି। ତେବେ ଓଡ଼ିଆ ନାମକରଣ ଭୁଲ କରିଥିବା ବେଳେ କେତେକ ସ୍ଥାନରେ ଅଞ୍ଚଳ ନାମ ଭୁଲ ରହିଛି। ବଡ଼ଗାଁ ସ୍ଥାନରେ ବାଗଡ଼ା, ଶିଳିପୁର ବଦଳରେ ସିଲିପୁର, ଯଦୁପୁର ସ୍ଥାନରେ ଯଦୁପୁର ଲେଖା ହୋଇଥିବା ହୋର୍ଡିଂ ସ୍ଥାପନ ହୋଇଛି। ରାଜ୍ୟ ସରକାର ନିକଟ ଅତୀତରେ ବିଭିନ୍ନ ସ୍ଥାନରେ ଇଂଲିଶ ଓ ଓଡ଼ିଆ ବନାନ ମଧ୍ୟରେ ଶୁଦ୍ଧିକରଣ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି।
ଓଡ଼ିଆରେ ଯେଉଁ ଲେଖାଯାଉଛି ଚାରିଆଡ଼େ, ଯାହାର ଯେଉଁ ସ୍ପେଲିଂ ମିଷ୍ଟେକ୍ ରହୁଛି, NH ଉପରେ ମ୍ୟାକ୍ସିମମ୍ ଟାଇମ୍ ଦେଖିବେ, NH ବା କୌଣସି ଗ୍ରାମୀଣ ଅଞ୍ଚଳକୁ ବି ପଳାଇ ଯାଆନ୍ତୁ, ସେଥିରେ ମଧ୍ୟ ମିଳିଯାଉଛି, ସ୍ପେଲିଂ ଗୁଡ଼ିକ ସବୁ ମିଷ୍ଟେକ୍ ରହୁଛି। ଏହାର ମୁଖ୍ୟ କାରଣ, ଯେତେବେଳେ ଏଇ ଯେଉଁ ଲେଖାଲେଖି ଯେଉଁ ଆମର ପ୍ରୋସିଜିଓରଟା ରହୁଛି, ଯଦି ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଆମେ ଦେଇଦେବା, ତାହେଲେ ସେମାନେ କ'ଣ କରୁଛନ୍ତି ନା ଇଂଲିଶର ସେଇଟା ଦେଖୁଛନ୍ତି। ଇଂଲିଶ ଟୁ ଓଡ଼ିଆ କଲାବେଳକୁ, ଯେମିତି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ସ୍ପେଲିଂ କ'ଣ ରହୁଛି? ପରା। ଯଦି ଅଣ ଓଡ଼ିଆକୁ ଆମେ ଦେଇଦେବା, ସେ ଲେଖିଦେବ କେନ୍ଦ୍ରାପଡ଼ା ଲେଖିଦେବ। ତେଣୁ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଦେବା ଫଳରେ ଏସବୁ ମିଷ୍ଟେକ୍ ଆସୁଛି। ପ୍ରସଙ୍ଗ ଆସୁଛି ଯେ ଆମ ଓଡ଼ିଆ ଭାଷା ସାହିତ୍ୟକୁ ଆମେ ଯଦି ସୁରକ୍ଷିତ ରଖିବା ପାଇଁ ଓଡ଼ିଆ ଅସ୍ମିତାର କଥା ଆସିଥିଲା, ସେ ଅସ୍ମିତା ବର୍ତ୍ତମାନ ନାହିଁ। କାରଣ ବିଜେପି ସରକାରରେ ମୋଷ୍ଟଲି ସମସ୍ତ କାମ, ପୁଣି ଯାହା ନବୀନ ସରକାର ଚାଲିଥିଲା, ତାହା ବିଜେପି ସରକାର ମଧ୍ୟ ଚାଲୁଛି। ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ସମସ୍ତ କାର୍ଯ୍ୟକ୍ରମ ଦିଆଯାଉଛି, ଯାହାଫଳରେ କି ଏସବୁ ସମସ୍ୟା ଆସୁଛି। ଆଉ ଏ ସମସ୍ୟା ଯେପର୍ଯ୍ୟନ୍ତ ଗୋଟେ ଓଡ଼ିଶାର ଯିଏ ସରକାର କରୁଛନ୍ତି, ତାଙ୍କ ହୃଦୟରେ ଯେତେବେଳେ ଯେପର୍ଯ୍ୟନ୍ତ ଓଡ଼ିଆ ପ୍ରତି ପ୍ରେମ ଭାବ ନ ଆସିବ, ଏ ମିଷ୍ଟେକ୍ ସେମିତି ଲାଗି ରହିଥିବ। ତେଣୁ ସରକାର ଯିଏ ବଦଳୁ ବା ଯିଏ ସରକାର।
କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା, ଅଉଲରୁ ଆଳି ଆଦି ପରିବର୍ତ୍ତନ ପାଇଁ ସୁପାରିଶ ହୋଇଛି। ଓଡ଼ିଆ ଭାଷାର ଅସ୍ମିତାର ବଜାୟ ରଖିବା ପାଇଁ ଏହା ଆବଶ୍ୟକୀୟ ପଦକ୍ଷେପ। ମାତ୍ର କ୍ଷୋଭର ବିଷୟ ଯେ ଅଣ ଓଡ଼ିଆ ଠିକାଦାରମାନେ ସ୍ଥାନୀୟ ଅଞ୍ଚଳ ପ୍ରତି ଆଦୌ ସମ୍ବେଦନଶୀଳ ନୁହନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ ଏ ରାସ୍ତା ମଧ୍ୟ ଦେଇ ଯାଉଥିଲେ ମଧ୍ୟ ଏପରି ସାଂଘାତିକ ତ୍ରୁଟିର ସଂଶୋଧନ ପାଇଁ ଚିନ୍ତିତ ନୁହନ୍ତି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।